ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ଆଜି। ପଞ୍ଚୁକର ଚତୁର୍ଥ ଦିବସରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ଆଜି ସକାଳେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ଏହି ବେଶରେ ଶ୍ରୀ ବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କୁ ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପଞ୍ଚକର ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ, ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଆମେ ଆଲୋଚନା କରିବା ଆଜି ଲକ୍ଷ୍ମୀ ନୃସିଂହ ବେଶ କିଭଳି ଭାବେ ଦର୍ଶନ କଲେ ଭକ୍ତମାନେ ଏବଂ କେତେ ଆନନ୍ଦିତ ହେଇ ଦର୍ଶନ କରି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଭକ୍ତ ଯୋଡ଼ି ହେଇଛନ୍ତି। ମା, କୋଉଠୁ ଆସିଛନ୍ତି, ଆପଣ ନାଁ କଣ କହିବେ?
ଆମେ ଓଡ଼ିଶାରୁ ଝାରସୁଗୁଡ଼ାରୁ ଆସିଛନ୍ତି, ସରବାହାଲ, ଅନିତା ମିଶ୍ର।
ଆଜି କେମିତି ରହିଲା ଦର୍ଶନ?
ଆଜି ତ ଭଲ ଦର୍ଶନ। ଆମେ ପ୍ରାୟ ଦୀପାବଳି ପରେ ଆସିଛୁ ପୁରୀକୁ, ଆଉ ପଞ୍ଚୁକରେ ବି ପ୍ରତିଦିନ ଦର୍ଶନ ହେଉଛି ଏବେ ଯାଏ। କାଲି କେମିତି ହେବ ଠାକୁରଙ୍କର ଇଚ୍ଛା, ଆଉ ସେଇଟା ପ୍ରାର୍ଥନା କରୁଛି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଉ କାର୍ତ୍ତିକ ମାସ ସରି ଆସିବ, ସେଥିପାଇଁ ମନ ଦୁଃଖ। ଜୟ ଜଗନ୍ନାଥ।
କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ, ଯେହେତୁ ପୁଣି ଆର ବର୍ଷକୁ ଅପେକ୍ଷା?
ହଁ, ଆର ବର୍ଷକୁ କେମିତି ଠାକୁର ଡାକୁନ, ଡୋରି ପକେଇଲେ ଆସିବୁ, ଯଦି ଦେହ ପା ଭଲ ରହେ, ଠାକୁରଙ୍କର ଇଚ୍ଛା, ଆସିବୁ। ଆମେ ପ୍ରାୟ ବର୍ଷିକ 2-4 ଥର ଆସୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫକୀରମୋହନ ମିଶ୍ର, ସରବାହାଲ, ଝାରସୁଗୁଡ଼ାରୁ ଆସିଛି। ବହୁ 15 ଦିନ ହେଲା ମୁଁ ପୁରୀ ସହରରେ ଅଛି। ପ୍ରତିଦିନ ପ୍ରାୟ ଭଗବାନଙ୍କର ଦର୍ଶନ ହେଉଛି। ଆଉ ଦର୍ଶନରେ ଟିକେ କଷ୍ଟ ହେଉଛି, କିନ୍ତୁ ଦର୍ଶନ କରିସାରିଲା ପରେ ମନ ଏତେ ବିହ୍ୱଳ ହେଇକି ଯାଉଛି, ଆଉ ଠାକୁରଙ୍କୁ ଛାଡ଼ିବାକୁ ଇଚ୍ଛା ହଉନାହିଁ। ଠାକୁର ବଡ଼ ଠାକୁର, ସାରା ବିଶ୍ୱର ଠାକୁର, ଆମ ଓଡ଼ିଶାର ଠାକୁର। ବହୁତ ବଢିଆ ଦର୍ଶନ ହଉଛି। ଆଉ ଏଇ ପଞ୍ଚୁକ 5 ଦିନ ତ ବେଶ ହୁଏ ଭଗବାନ ଠାକୁରଙ୍କର, ଆଉ ବହୁତ ମନୋରମ ଦୃଶ୍ୟ, ଭିଡ଼ ବହୁତ। ସେଇ ଭିଡ଼ ଭିତରେ ଯାଇକି ଦର୍ଶନ କରିବାଟା ବି ବହୁତ ଆନନ୍ଦ ଲାଗେ। କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ ଯଦି କିଛି ସୁବିଧା ପ୍ରଶାସନ କରିପାରନ୍ତା, ସ୍ୱତନ୍ତ୍ର ବ୍ୟବସ୍ଥା, ତେବେ ଆମେମାନେ ଆଉ ଅନେକ ଉପକୃତ ହୁଅନ୍ତୁ।
ତେବେ ଆମେ ଆଉ କିଛି ଭକ୍ତ ଅଛନ୍ତି। ଆଜ୍ଞା, କେମିତି ରହିଲା ଆଜିର ଦର୍ଶନ?
ଆଜିର ଦର୍ଶନ ହେଉଛି ସୁନ୍ଦର ଦର୍ଶନ, ସୁନ୍ଦର ଦର୍ଶନ। କାରଣ ଏଇ ପଡ଼ତି ବୟସ ମଧ୍ୟରେ ଆଜି ଯେଉଁ ଦର୍ଶନଟି ମିଳିଛି ଏ ପ୍ରଶାସନଙ୍କ ଦ୍ୱାରା, ଆମେ ବହୁତ ଖୁସି। ଯେହେତୁ କି ଲକ୍ଷ ଲକ୍ଷ ଭକ୍ତଗଣ ସେ ସମାରୋହରେ ଜଗନ୍ନାଥଙ୍କର ଦର୍ଶନ କରିବା ବହୁ କଷ୍ଟ ହେଲେ ବି ମଧ୍ୟ ସେ ଜଗନ୍ନାଥ ବି ନିଜକୁ ନିଜେ ସେ ଦର୍ଶନ ଦେଇ ଦେଉଛନ୍ତି। ଏଇଭଳି ଆଉ ଆମର ବଡ଼ ବଡ଼ ଭାଗ୍ୟ। ଯାହା ହଉ, ଏତିକି ବଡ଼ ଲକ୍ଷ୍ମୀ ନାରାୟଣଙ୍କ ବେଶ ଦର୍ଶନ, କାଲି ସୁନାର ବେଶ ଦର୍ଶନ କରିସାରିଲା ପରେ ଯାଇକି ମୁଁ ମୁକ୍ତି ଲାଭ କରିବି ବୋଲି ମୋର ଆଶା ଏବଂ ଭରସା।
ମା, କଣ କହିବେ, କାର୍ତ୍ତିକ ମାସ ସରି ଆସୁଛି, କାଲି ଗୋଟିଏ ଦିନ ରହିଲା, ମନରେ ଟିକେ ଦୁଃଖ ରହୁଥିବ, କାଳିଆକୁ କଣ ଜଣେଇଲେ?
କାଳିଆକୁ ଜଣେଇଲି, ମତେ ସବୁଦିନ ଏମିତି ଆଣନ୍ତୁ, ହାତ ଧରିକି ଆଣନ୍ତୁ, ମୋ ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ମୁଁ ଚାଲି ପାରୁନି, ହ୍ୟାଣ୍ଡିକପ୍, ମତେ ପୋଲିସ ଆଉ ପଣ୍ଡାମାନେ ସବୁ ସାହାଯ୍ୟ କରନ୍ତୁ। ଭଗବାନ ଅଶେଷ କୃପା ଥାଉ। ମୁଁ କେମିତି ଆସିକିରି, ମୋ ନାଁ ବାପା ପୁଷ୍ପାଞ୍ଜଳି ଦାସ, ଆମର ଗଞ୍ଜାମ ଜିଲ୍ଲା ସୋରଡ଼ା ପାଖରେ ବଡ଼ଗଡ଼। ଆମେ ସେ
କେମିତି ରହିଲା ଏ ଯୋଉ ମାସକ ଯାକ ଆପଣ କାର୍ତ୍ତିକ ବ୍ରତ ପାଳନ?
ଭଡ଼ା ନେଇଯାଇଛି ବାପା। ମୁଁ 13-14 ବର୍ଷ ହେଲା ଆସୁଛି। ଭଗବାନ ମତେ ଛୋଟିଆ ରୁମ୍ ଦେଇଛନ୍ତି, ମୁଁ ସେ ଛୋଟିଆ ରୁମ୍ରେ ଆସୁଛି। ବେଳେ ବେଳେ ସବୁ କହୁଛି, ଭଗବାନ ମତେ ଝିକି ଝିକି ଆଣୁଛନ୍ତି, କେମିତି ନଉଛନ୍ତି, ସେ ଜଗନ୍ନାଥଙ୍କ ଜାଗାରେ ମତେ ହାତ ଧରି ନେଇଯାଉଛନ୍ତି।
ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକ ଜିଲ୍ଲା।
ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ କେମିତି ଲାଗୁଛି ଯେତେବେଳେ ପହଞ୍ଚି?
ଖୁସି ଲାଗୁଛି।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ହଁ, କଣ କରିବୁ, ଗୋଟେ ଗୀତ ଆଜ୍ଞା।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ ଯେ କେମିତି ସଂସାର ମଙ୍ଗଳ ହଉ, ପରିବାର ମଙ୍ଗଳ ହଉ?
ହଁ, ଠାକୁର ଆମର ମଙ୍ଗଳ କରୁଛନ୍ତି, ସବୁ ଆମକୁ ପଢୁଛନ୍ତି। ଶ୍ରାବଣ ମାସ ଆସିନି, ପୁଣି ତ ଆଶୀର୍ବାଦ ଅଛି ତାଙ୍କର, ପୁଣି ମତେ ଆଣିଲେ।
ଯଦି କହିବା ଆଜି ମହାପ୍ରଭୁ ଏ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ, ସମସ୍ତେ ବେଶ ନିଷ୍ଠାର ସହିତ ଭକ୍ତିର ସହିତ ଆସି ମହାପ୍ରଭୁ ଏହି ଦୁର୍ଲଭ ବେଶକୁ ଦର୍ଶନ କରି ସଂସାର ମଙ୍ଗଳ କାମନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରାତ୍ର ପହୁଡ଼ ହେବ ନାହିଁ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ସେବାୟତଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି।
ଶେଷ ଦିନ ପଞ୍ଚୁକର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହେବ ବୋଲି ଆମେ ଆଶା ରଖୁଛୁ। ତାକୁ ଆଖି ଆଗରେ ରଖିକି ମଧ୍ୟ ମନ୍ଦିର ନୀତିକାନ୍ତି ଏବଂ ଅନ୍ୟାନ୍ୟ ଭୋଗ ସବୁ ପ୍ରସ୍ତୁତ ଯେଉଁ କରାଯିବ ତା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କ ସହିତ ଆଲୋଚନା ଆଜି ହେଇଛି ମଧ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯେମିତି ସବୁ ଜିନିଷ ହେଇପାରିବ ସେଥିପାଇଁ ଆମେ ଗୁରୁତ୍ୱାରୋପ କରୁଛୁ ଏବଂ ଆଜି ରାତି ଦରକାର ପଡ଼ିଲେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଯେତେ ଦୂର ପର୍ଯ୍ୟନ୍ତ ଯେହେତୁ ଭକ୍ତଙ୍କର ସମାଗମ ରାତି 12ଟା ପରଠାରୁ ପ୍ରାୟ ଆରମ୍ଭ ହୋଇଯିବ, ତେଣୁ ଦର୍ଶନ ପ୍ରାୟ ରାତି ସାରା ଚାଲିବ। ମହାପ୍ରଭୁଙ୍କର ଯେଉଁ ପହଡ଼ ନୀତିକୁ ତାକୁ ବନ୍ଦ କରାଯିବ ବା ଦରକାର ପଡ଼ିଲେ ପ୍ରତୀକାତ୍ମକ ଭାବରେ କରାଯିବ, କିନ୍ତୁ ଆଜି ଭକ୍ତଙ୍କ ପାଇଁ ପୁରା ସାରା ରାତି ମନ୍ଦିର ଖୋଲା ରହିବ।